ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଗାଦୁଲ ଗାଦୁଲ କରି ସବସ୍କ୍ରାଇବ କରନ୍ତୁ। ହଁ, ନମସ୍କାର। ମୁଁ ଯିଏ ତମେ ଜାଣିଥବ, ମୁଁ କାହିଁ କହିବି? ଏତେ ବର୍ଷ ହେଲାଣି କଥା ହେଲାଣି, ମୁଁ କିଏ ଜାଣିନ? କଣ କହିଲ? 250, 250, 250 କମେଇ ଦବ, ଆଉ ହବନି। ଗୋଟେ କାମ କରୁଛି, 2 ହେକ୍ଟାମିଟର କମେଇ ଦଉଛି। 3 ଲିଟର କମେଇ ଦେବି କି? ନହେଲେ 5 ମିଲି ଲିଟର କମେଇ ଦଉଛି। ଆଉ ବେକାରିଆ ଲୋକଟା ମ, ଫୋନ କାଟିଦେଲା। କଣ ନା, ଓଜନ କମା, ଓଜନ କମା, ନହେଲେ ମୁଁ ତତେ ବାହା ହେବିନି। ଓଜନ ମୁଁ ଏଲାକେ କେମିତି କମେଇବି? ଲାଟିନ୍ ଯାଇକି ପଳେଇ ଆସିବି। ଯେତିକି ଥିବ ଥିବ, ଯେତିକି କମିବ କମିବ। ନା ମ, କଣ କରିବି? ଗିଦି ଗିଦି ହେଇକି ଦୌଡ଼ିବି ଖାଲି ନା କଣ କରିବି? କିତି କିତି ଖେଳିବି କି? ଏ ଏତେ କାମ କରିହବନି। ହେଇ, ମୋ ସାଙ୍ଗ କହୁଥିଲା ମହୁ ପିଇଲେ କୁଆଡ଼େ ଝଡ଼ି ଯାଆନ୍ତି, ଓଜନ ଫୋଜନ କମିଯାଏ। ସେୟା କରିବି ଆଉ। ମହୁକୁ ଢକ ଢକ କରିକି ଢକ ମାରିଦେବି ପୁରା। ଆମ ଘରେ ତ ମହୁ ନାହିଁ। ହଁ, ଆମ ଘରେ ନଥିଲେ ଏ ପଡ଼ିଶା ଘରେ ଥିବ, ମାଗିବା, ମହୁ ମାଗିବା। ଇଏ ଗୋଟେ କେମିତିଆ କଦଳିଆ ବୟଫ୍ରେଣ୍ଡଟା ଯେ ଆ ଲାଗି ମୁଁ ବାର ଦୁଆର ଏଇନା ଶୁଣ୍ଡି ପିଣ୍ଡା ହେବି। ଆଉ ଗାଦୁଲୁ ଗାଦୁଲୁ ହେଇକି ଆକୁ ମାଗ, ତାକୁ ମାଗ। ଖରା କାଟୁଛି, କେମିତି ଏଇନା ଏତେ ବାଟ ଯିବି? ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ। ୟାଙ୍କ ଘର ଆଡ଼େ ପଳେଇବା। ଆଉ କବାଟ ଖୋଲିଲ ଟିକେ। ମାଉସୀ, ମାଉସା, ଅଜା, ଆଈ, ଦାଦା, ଖୁଡ଼ି, ଏ କବାଟ ଖୋଲିଲ।
ଓ, ସକାଳୁ ସକାଳୁ କି ଶୀତ! କଣ ହେଲା?
ମୁଁ କହୁଥିଲି କି ଯୋଉ ତମର ତ ଭାରି ବଡ଼ ଲୋକ ଘର, ମହୁ ହବ, ମହୁ?
ମହୁ? ହେ, ଆମେ ମହୁ ଫହୁ ଖାଉନା, ଆମର ଲଙ୍କାରେ ମାଡ଼।
ଛୋଟ ବେକାରିଆ ଲୋକ ଅଛି ତ ହଁ କହିବ, ନାହିଁ ତ ନାହିଁ କହିବ। ଏତେ ପାଲା କଣ ଲଗଉଛ? ବେକାରିଆ ଲୋକ, ଇଡିଅଟ। ହେ, ଆଙ୍କରି ଘରେ ମାଗିବି। ଭାଉଜ, ଭାଉଜ ବା, ଭାଉଜ, ଭାବିଜି ଭାବିଜାନ, ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟେ କେଜାଣି କଣ? ଆଉ କବାଟ ଖୋଲୁନ ମାନେ ଭଲ ଝିଅ ନୁହଁ। ଭାଉଜ, ଇଏ ମୁଁ କଣ କହୁଥିଲି କି ତମେ ବହୁତ ସୁନ୍ଦର। ଇଏ ତମ ଘରେ ମହୁ ହବ? ମହୁ ଯଦି ମହୁ ଅଛି ଟିକେ ଦେଇଥାନ୍ତ, କାମ ଥିଲା ତ।
କଣ କହିଲ? ମହୁ? ମହୁ ଆମର ନାହିଁ। ତମ ଭାଇ ଟିକେ ଗୁଡ଼ ପ୍ରେମୀ ତ, ଗୁଡ଼ ଅଛି, ଗୁଡ଼ ନବ?
କଦଳୀଟେ ଦଉନ, ଛେନା ଆଉ କାହା ଘରୁ ମାଗିକି ଆଣିକି ଚକଟିକି ଖାଇବି। ଗୋଟେ ବେକାରିଆ ବୋହୂଟା ଗୋଟେ, ଯା। ହଁ, ସଣ୍ଠଣା ନାହିଁ, ଯଦି ବି ନାହିଁ, ମହୁ କୋଉଠୁ ଯୋଗାଡ଼ କରିକି ଆଣିକି ଦବୁ? ତମ ଭାଇ ଗୁଡ଼ ଖାଆନ୍ତି ବୋଲି ତୁ ସେଇ ବିବରଣୀ ମତେ ଦବୁ? ଏ ମୁହଁ ତ ଆ ଦରକାର ନାହିଁ ତମର, ଆମର ଆଉ ସମ୍ପର୍କ ନାହିଁ ଆଜି। ନା, ଆଙ୍କରି ଘରେ ଯୋଉ ମାଉସୀ ଅଛନ୍ତି, ସେ ଭାରି ଧାର୍ମିକ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି ହରେ ହରେ।
ଆଙ୍କ ଘରେ କିନ୍ତୁ ଭଲ ମହୁ ଫହୁ ଥିବ। ଇଏ ମାଉସୀ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି। ଆଉ ମାଉସୀ, ମାଉସୀ ଜାନ, ମସିଜି, ମାଉସୀ।
ହ୍ୟାଲୋ, ସକାଳୁ ସକାଳୁ ଏରା କିଏ ଡାକୁଛି? ଏଇ ମି ତ ଡାକୁଛି, ଆଉ ଟିକେ ଠାକୁରଙ୍କୁ ଡକେଇ ଦବନି? ଏଲା କଣ ହେଲା ବା?
ତମ ଘରେ ମହୁ ଅଛି, ମହୁ?
ହା, ମହୁ? ଲୋ, ମହୁ ଆଉ କୋଉଠୁ ଆସେ? ବଳ ବୟସ ଗଲା, ଆଉ ମହୁ ଖାଇ କଣଟା କରିବି କହୁନୁ? ଏଣିକି ମହୁ ଛାଡ଼ିକି ମଲମ ଆଡ଼େ ଗଲିଣି, ଆଉ ମହୁ ଆଉ କ'ଣ କରିବି? ଆମର ମହୁ ଫହୁଟି କାମ ନାହିଁ ମା, ଆମେ ତ ପାଣି ପିଇକି ଦିନ କାଟୁଛୁ, ମହୁ ନାହିଁ କି ଆମେ କ'ଣ କରିବୁ? ତୁ ଗଲୁ, ଡିଷ୍ଟର୍ବ କରୁଛୁ, ଯା। ଗୋବିନ୍ଦ ଗୋବିନ୍ଦ ଗୋପାଳ ହରି।
ବେକାରିଆ ଲୋକଟା ଆଉ। ନା ନା, ଇଏ ଉନ୍ନତି, ମାଉସୀ କଣ ଉନ୍ନତି କରିବେ ନା? ମଲମ ଲଗଉଥିବ ସେମିତି, ଜୀବନ ଯାକ ମଲମ ଲଗଉଥିବ ମାଉସୀ, ହେଲା? ନିଜ ହାତରେ ନିଜେ ଲଗଉଥିବ, କୋଉ ପୁଅ ବୋହୂ ପାଖରେ ନଥବ, ନାମ ନବ। ବେକାରିଆ ଲୋକଟା ଗୋଟେ, ହିଂସିକାରିଆ ପଚରା ମାଉସୀ। ଉଫ୍, ଚାରିଆଡ଼େ ବୁଲି ବୁଲି ଗୋଡ଼ ପିଣ୍ଡି ପିଣ୍ଡି ପଡ଼ିଗଲାଣି। ଉଫ୍।
ମହୁ ଟୋପେ କୋଉଠି ପାଇଲିନି। ଏ ହେଇ, ଇଲୋ, ସେଦିନ ଧରମା କହୁଥିଲା ତା ଗାର୍ଲଫ୍ରେଣ୍ଡ ହସରୁ କୁଆଡେ ମହୁ ଝରେ। ତାକୁ ଟିକେ ମାଗିଦବା ଆଉ। ହ୍ୟାଲୋ ଧରମ, ଧରମ ବରତ, କଣ କରୁଛୁ? ଏଇ, ମୁଁ କଣ ଶୁଣିଥିଲି, ତୁ ଯୋଉ ସେଦିନ ମତେ କହୁନଥିଲୁ ତୋ ଗାର୍ଲଫ୍ରେଣ୍ଡର ହସରୁ ମହୁ ଝରେ? ସେ ମହୁ ଟିକେ ସଂଗ୍ରହ କରିକି ରଖିଥିବୁ, ମୋର ଟିକେ ମହୁରେ କାମ ଥିଲା। କଣ? ସେମିତି କିଛି ନାହିଁ, ତୁ କଥା କଥାରେ କହିଦେଲୁ। କଥା କଥାରେ କାଇଁ କହିଦେଲୁ? କାଇଁ କହିଦେଲୁ? ମୁଁ ପଚାରିଥାନ୍ତି ତତେ। ତୁ ଧରମ ବରତ ନୁହଁ, ତୁ ଧରମ ଛଡା। ରଖ ଫୋନ। ବେକାର ବେକାର ଲୋକ। ଏ ହେଇ, ଏତେ ପାଲା କାଇଁ କରିବି? ମୋର ସେଇ ବୟଫ୍ରେଣ୍ଡଟାକୁ ଛାଡ଼ିଦେବି ଆଉ କଣ? ଏତେ କାମ ତା ପାଇଁ କିଏ କରିବ? ହ୍ୟାଲୋ ନୁଙ୍ଗୁରା, ଶୁଣ, ଆଜିଠାରୁ ତମେ ମୋର ଧନ, ଗେଲୁ, ଜାନୁ, ପୁଚୁ, ମାନୁ କିଛି ବି ନୁହଁ। କାଇଁ କହିଲ? ଗୋଟେ କଥା ସବୁବେଳେ ମନେ ରଖିବ, ଯିଏ ପ୍ରକୃତରେ ପ୍ରେମ କରୁଥାଏ ସେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରେନି। ସେ ଯାହା ସେମିତି ଭାବରେ ପ୍ରେମ କରିବାକୁ ପ୍ରକୃତ ପ୍ରେମ କୁହାଯାଏ। ଏ ଯୋଉ ତମ ଭଳିଆ ଧରମ ଛଡା ପ୍ରେମ ମୋର ଦରକାର ନାହିଁ। ଗୋଟେ କାମ କର, ତମେ ତମ ବାଟ ଦେଖ, ମୁଁ ମୋ ବାଟ ଦେଖିବି। ମୁଁ ହଉଛି ବିଶ୍ୱ ସୁନ୍ଦରୀ, ମୁଁ ଓଡ଼ିଶାରେ ୱାର୍ଲଡ ଫେମସ୍।